ପ୍ରସ୍ତୁତ କରିବା ପୋଟଳ କୋରମା। ପ୍ରଥମେ ପୋଟଳକୁ ଏମିତି ରାମ୍ପିକିନା 4 ପିସ୍ କରି ଅଧା ଭାବେ କାଟିଦେବା। ତାପରେ କାଜୁ ନେବା 4ଟି, ପୋସ୍ତ ଚାରୁମଗଜ ଚାମଚିଏ, ଅଦା ଖଣ୍ଡେ ନେଇ ମସଲା ମୁଁ ପେଷ୍ଟ କରି ଏମିତି ରଖିଛି। ବିଲାତି ପେଷ୍ଟ କରି ଥୋଇଛି। ଗୋଟେ ବିଲାତି ନେବା। ତାପରେ ମସଲା ନେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା ଟିକେ କଲର୍ ହେବା ପାଇଁ, ଗରମ ମସଲା, ଡାଲଚିନି ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, କସ୍ତୁରୀ ମେଥି ନେବା। ତେଣୁ ଅରୁଆରେ କରୁଛେ, ପିଆଜ ରସୁଣ ନେବାନି। ଚିଲି ସକ୍ସ, ବିଲାତି ସକ୍ସ, ଲୁଣ, ତେଜପତ୍ର ଆଉ ତେଲ ନେବା। ଛାଣିବା ପାଇଁ ପୋଟଳ ନେବା ଆଉ ରୋଷେଇ। ତାପରେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ଗରମ ହେଇଗଲେ ତେଲ ପକାଇବା। ତେଲ 2 ଚାମଚ 3 ଚାମଚ ନେବା, ପୋଟଳ ଯେମିତି ଭଲ ଭାବେ ଛାଣି ହେବ ଟିକେ। ତାପରେ ପୋଟଳ ପକାଇବା। ପୋଟଳ ପୁରା ଛାଣିବା ଭାବେ ଭାଜିବା। ପୋଟଳ ଲାଲ ହୋଇଗଲେ ଛାଣିବା। ଟିକେ ଖେଳେଇ ଦେବା। ହୋଇ ଆସିଲାଣି ପୋଟଳ, ଏବେ ଛାଣିଦେବା ପୋଟଳ। ସବୁ ଭଲ ଭାବେ ଛାଣିଦେବା। ତେଲ ପକାଇବା। ତେଲ ଯେହେତୁ ପୋଟଳ ଭାଜିଥିଲେ ଅଛି, ଆଉ ଅଳ୍ପ ପକାଇବା। ତାପରେ ଟିକେ ଚିନି ପକାଇଦେବା କଲର୍ ହେବା ପାଇଁ, ଅଳ୍ପ ଚାମଚେ ପକାଇବା। ଚିନି ଲାଲ ହୋଇଗଲେ ମସଲା ପକାଇବା। ଚିନି ଲାଲ ହେଇ ଆସିଲାଣି, ହଳଦୀ ଗୁଣ୍ଡ ପକାଇବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ମୁଁ ମସଲା ଗୁଣ୍ଡ ନେଇଛି, କହିବା ଅନୁସାରେ ପକାଉଛି ସବୁ। ଆପଣ ଚାହିଁଲେ ବି ପେଷ୍ଟ ଆଗ ପକାଇ ପାରିବେ। ସବୁ ଗୁଣ୍ଡ ସିମିରେ ଗୁଣ୍ଡ ପକାଇବା। ଗ୍ୟାସ୍ ସିମ୍ କରିଦେବା। ତାପରେ ପେଷ୍ଟ ପକାଇବା, ମସଲା ପେଷ୍ଟ ପକାଇଦେବା। ନାଗିଯିବ କାଳେ ଏମିତି ଖେଳେଇବା।
ଅଳ୍ପ ପାଣି ଦେବା, କାରଣ ମସଲା ନାଗିଯିବ। କସ୍ତୁରୀ ମେଥି ପକାଇବା। ତେଜପତ୍ର ପକାଇ ଏମିତି ଖେଳେଇବା। ଅଳ୍ପ ଅଧ ଚାମଚେ ହେଙ୍ଗୁ ପକାଇବା। ଏବେ ବି ଆମର ମସଲା ବି ହେଇ ଆସିଲାଣି। ଏବେ ବିଲାତି ସସ୍ ପକାଇବା। ଚିଲି ସସ୍ ପକାଇବା। ଲୁଣ ଚାମଚେ ପକାଇବା। ତାପରେ ଏମିତି ନାଗିଯିବ, ଏମିତି ଖେଳୁଥିବା। ମସଲା ହୋଇ ଆସିଲାଣି। କଲର ହେଇ ଆସିଲାଣି ମସଲା। ଏବେ ପୋଟଳ ପକାଇବା। ସବୁ ପୋଟଳ ପକାଇ ଏମିତି ଟିକେ କଷିଦେବା। ପୋଟଳ ମସଲା ମିଶିବା ଯାଏ ଏମିତି କଷିଦେବା। ତାପରେ ପାଣି ଅଳ୍ପ ଦେବା। ପୋଟଳ ସିଝିବା ଲାଗି ଅଳ୍ପ ପାଣି ଦେବା। ଘୋଡ଼େଇ ଦେବା, ଅଳ୍ପ କିଛି ସମୟ ଘୋଡ଼େଇ ଦେବା। ହେଇ ଆସିଲାଣି ଆମର। କିଛି ସମୟ ପରେ ହେଇଗଲା ପୋଟଳ କୋରମା। ହୋଇ ଆସିଲାଣି। ଏଥରକ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ପୋଟଳ କୋରମା। ଅରୁଆରେ କରିଛେ ସବୁ।